ଶ୍ରୀ କ୍ରୀଷ୍ଣା ୟୁଥ କ୍ଲବ ପାଟବାଲି ଆନୁକୂଲ୍ୟରେ ଦ୍ୱାଦଶତମ ଦୋଳ ମହୋତ୍ସବ ହର୍ଷ ଉଲ୍ଲାସ ସହ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବକୁ ବୁଧବାର ଟମକା ଥାନାର ଭାରପ୍ରାପ୍ତ ଥାନା ଅଧିକାରିଣୀ ବିନତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ମଣ୍ଡଳ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ସାମ୍ବାଦିକ ମଳୟ କୁମାର ରାଉତ, ହାବିଲଦାର ଶରତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଉଦ୍ଯାପନୀ ଦିବସରେ ଶନିବାର ଓଡ଼ିଶା ସରକାରଙ୍କର ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହକୁ ଦର୍ଶନ କରି ଆଶିଷ ଲାଭ କରିବା ସହ ଦୀର୍ଘ 12 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ୟୁଥ୍ କ୍ଲବକୁ ସାଧୁବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସମ୍ପାଦକ ପ୍ରତାପ ଚନ୍ଦ୍ର ଧୀର, 8 ନମ୍ବର ଜୋନ୍ ମଣ୍ଡଳ ସଭାପତି ସନ୍ତୋଷ ପାଣିଗ୍ରାହୀ, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ଉପସଭାପତି ଭାଗୀରଥୀ ମହାକୁଡ଼, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଜେନା, ପଞ୍ଚାୟତ ବିଜେପି ସଭାପତି ସନ୍ତୋଷ କୁମାର ନାୟକ, ପ୍ରାକ୍ତନ ସମିତି ସଭ୍ୟ ରବୀନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜକ ମଣ୍ଡଳୀ ତରଫରୁ ମୀନା ବଜାର ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିପାଇଁ ସହସ୍ରାଧିକ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ୟୁଥ୍ କ୍ଲବ ତରଫରୁ ନିରଞ୍ଜନ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ଅଙ୍କନ ପାତ୍ର, ବୁଟୁ ଦାସ, ବଂଶୀଧର ଦାସଙ୍କ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Mahagiri news.